ନମସ୍କାର, ସି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ। ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେଲା ହୀରାକୁଦ ଜଳଭଣ୍ଡାରରୁ। କେବଳ ଗୋଟିଏ ସୁଇଚ୍ ଗେଟ୍ ମାଧ୍ୟମରେ ଆଜି କିଛି ସମୟ ପାଇଁ ଜଳ ନିଷ୍କାସନ ହୋଇଥିଲା ଓ ପୁଣି ତାହା ବନ୍ଦ କରାଯାଇଥିଲା। ବଲାଙ୍ଗୀରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
Sim News.